ଓଡ଼ିଶାରେ ସୁଯୋଗ ଅଛି। ଏୟାରପୋର୍ଟ ହେଲେ କ'ଣ ହେବ? ମାତ୍ର ପ୍ୟାସେଞ୍ଜର ମାନେ ଆଉ ଟ୍ରାନ୍ସପୋର୍ଟର କାର୍ଗୋ ୟୁଜ୍ ହେଇପାରିବ। କିନ୍ତୁ ଏଭିଏସନ ହବ୍ ଯଦି ତିଆରି କରାଯାଇପାରିବ, ତାହେଲେ ପ୍ୟାସେଞ୍ଜର ଆଉ କାର୍ଗୋ ସାଙ୍ଗରେ ଏଇଟା ଗୋଟେ ବେସ୍ ହେଇପାରିବ ବହୁତ ସାରା ଏୟାରଲାଇନ୍ ପାଇଁ। ଯେମିତିକି ଏୟାର ଇଣ୍ଡିଆ ଯଦି ବେସ୍ କରିପାରିବ ପୁରା ଇଷ୍ଟର, ତ ଏଇଠି ତାର ମେଣ୍ଟେନାନ୍ସ ଅପରେସନ ବି ହେଇପାରିବ, ଯୋଉଥିରେ କି ବହୁତ ସାରା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମଧ୍ୟ ଆମ ରାଜ୍ୟରେ ଜେନେରେଟ୍ ହେଇପାରିବ। ପ୍ଲସ୍ ଟୁରିଜିମର ବି ହ୍ୟୁଜ୍ ସ୍କୋପ୍ ଅଛି। ଦୁବାଇର ଟ୍ରାନ୍ସଫର୍ମେସନ ଏଭିଏସନ ହବ୍ରେ ଟ୍ରାନ୍ସଫର୍ମ ହେଲା ପରେ ହିଁ ଆରମ୍ଭ ହେଇଥିଲା। ଆଉ କ'ଣ ପାଇଁ ଚାରବାଟିଆ ଆମେ କହୁଛୁ? ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଜାଗା ନାହିଁ, ଯୋଉଥିପାଇଁ କି ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ 2017ରେ ଦେଇଥିଲା ଭୁବନେଶ୍ୱରକୁ କି 20ରୁ 30 କିଲୋମିଟର ଭିତରେ ଗୋଟେ ବଡ଼ ଏୟାରପୋର୍ଟର ପ୍ୟାଚ୍ ଖୋଜାଯାଉ, କାରଣ ଭୁବନେଶ୍ୱର ଏୟାରପୋର୍ଟରେ 1000 ଏକରରୁ କମ୍ ଜାଗା ଅଛି, ତାର ରନୱେ ମଧ୍ୟ କମ୍ ଅଛି, ଯୋଉଥିପାଇଁ ବଡ଼ ବଡ଼ ଫ୍ଲାଇଟ୍ ଆସିପାରୁନି। କିନ୍ତୁ ଚାରବାଟିଆର ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଠି ଏବେ ବି 2060 ଏକର ଜାଗା ଅଛି, ବେଶୀ ଜାଗା ବି ଆକ୍ୱାୟାର କରାଯାଇପାରିବ। ତା ସାଙ୍ଗରେ 3 କିଲୋମିଟର ରନୱେ ଅଛି, ଯୋଉଠି ବଡ଼ ବଡ଼ ଫ୍ଲାଇଟ୍ ଗୁଡାକ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମଧ୍ୟ ଆସିକି ଲ୍ୟାଣ୍ଡ ହେଇପାରିବ। ଅଧିକ ଜାଗା ଆକ୍ୱାୟାର କଲେ ମେଣ୍ଟେନ୍ ମଧ୍ୟ ହେଇପାରିବ। ତ ମୁଁ ଭାବୁଛି ଯେତିକି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛନ୍ତି, ଯୋଉମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି, ବିଧାୟକ ମାନେ ଅନ୍ୟ ଅନ୍ୟ ଜିଲ୍ଲାରୁ, ସେମାନେ ମଧ୍ୟ ଏକମତ ହେବେ କି ଇଣ୍ଡଷ୍ଟ୍ରିଆଲ ବେଲ୍ଟର ଗୋଟେ ସେଣ୍ଟ୍ରାଲି ଲୋକେସନ ହେଇଯିବ ଚାରବାଟିଆ। ଅନୁଗୁଳ, କେଉଁଝର, ପାରାଦୀପ, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର ସାଙ୍ଗେ ଅଲମୋଷ୍ଟ ସେମ୍ ଡିଷ୍ଟାନ୍ସ ରହି।